ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ହରାଇବା ପରେ ନଜର ଏବେ ଇଶାନ କିଷାନଙ୍କ ଉପରେ। 1 ରନ୍ରେ ପ୍ରଥମ ୱିକେଟ୍ ପଡ଼ିବା ପରେ ବି ମାତ୍ର 40 ବଲ୍ରୁ 77 ରନ୍ର ଧୂଆଁଧାର ଇନିଂସ ଖେଳି ମଜବୁତ କରିଥିଲେ ଦଳର ସ୍ଥିତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଇଶାନ କିଷାନଙ୍କ ଏହି ସ୍କୋର କରିବା ପଛରେ ରହିଛନ୍ତି ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା। ଯଦି ପ୍ରଜ୍ଞାନ ନଥାନ୍ତେ, କିଷାନ ସ୍କୋର କରିବା ତ ଦୂରର କଥା, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବି ଖେଳିପାରିନଥାନ୍ତେ। କାରଣ 2026 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଦଳରେ ଚୟନକର୍ତ୍ତା ଟିମ୍ ଇଶାନ କିଷାନଙ୍କ ନାଁ ହିଁ ଧରିନଥିଲେ। କମିଟିରେ ଶୁଭମନ ଗିଲ୍ଙ୍କ ନାଁ ଚର୍ଚ୍ଚା ହେଉଥାଏ। କିନ୍ତୁ ନିକଟରେ ଶେଷ ହୋଇଥିବା 2025-26 ସଇଦ ମୁସ୍ତାକ ଅଲି ଟ୍ୱେଣ୍ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟ ହିଁ ପ୍ରଜ୍ଞାନଙ୍କୁ ବାଧ୍ୟ କରିଥିଲା ଇଶାନଙ୍କ ନାମ ସୁପାରିଶ ପାଇଁ। କାରଣ ଏହି ଟୁର୍ଣ୍ଣାମେଣ୍ଟରେ 197ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ମୋଟ 517 ରନ୍ କରିଥିଲା ବେଳେ ଫାଇନାଲରେ ମାତ୍ର 45 ବଲ୍ରୁ ସେଞ୍ଚୁରୀ କରି ଝାଡ଼ଖଣ୍ଡକୁ ଚାମ୍ପିୟନ କରିଥିଲେ କିଷାନ। ଯେଉଁ ମ୍ୟାଚ୍ର ଦର୍ଶକ ଥିଲେ ପ୍ରଜ୍ଞାନ ଓଝା ଏବଂ ଆର୍.ପି. ସିଂ। ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଖେଳାଳି ଚୟନ ସମୟରେ ସମ୍ଭାବ୍ୟ ଦଳ ପାଇଁ ପ୍ରଜ୍ଞାନ ସୁପାରିଶ କରିଥିଲେ କିଷାନଙ୍କ ନାଁ। ଦଳର ବଡ଼ ଚେହେରା ଭାବେ ଅଗରକର ଶୁଭମନ ଗିଲ୍ଙ୍କ ନାମକୁ ଗୁରୁତ୍ୱ ଦେଉଥିବା ବେଳେ ସାଉଥ ଜୋନ୍ରୁ ସଦସ୍ୟ ଥିବା ପ୍ରଜ୍ଞାନ ଉଠାଇଥିଲେ କିଷାନଙ୍କ ନାମ। ସାଙ୍ଗେ ସାଙ୍ଗେ ପ୍ରଜ୍ଞାନଙ୍କ କଥାକୁ ଦୃଢ଼ ସମର୍ଥନ ଦେଇଥିଲେ ଆର୍.ପି. ସିଂ। କିଛି କ୍ଷଣ ନ ବିତୁଣୁ ପ୍ରଜ୍ଞାନଙ୍କୁ ସମର୍ଥନ କରିଥିଲେ ଇଷ୍ଟ ଜୋନ୍ରୁ ସଦସ୍ୟ ଥିବା ଆଉ ଜଣେ ଓଡ଼ିଆ ପୁଅ ଶିବସୁନ୍ଦର ଦାସ। ଆଉ ଜଳ ଜଳ ହୋଇ ଅନାଇଥିଲେ ଚୟନକର୍ତ୍ତା କମିଟି ମୁଖ୍ୟ ଅଜିତ ଅଗରକର। କାରଣ ଅଗରକର ମୁଖ୍ୟ ହୋଇଥିଲେ ବି 5 ଜଣିଆ କମିଟିରୁ ତିନୋଟି ଭୋଟ ସହ ମେଜରିଟି ରହିଥିଲା ପ୍ରଜ୍ଞାନଙ୍କ ପଟରେ। ଅର୍ଥାତ୍ କିଷାନଙ୍କ ନାମ ଯୋଡ଼ି ହୋଇଥିଲା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବା ସମ୍ଭାବ୍ୟ ଟିମ୍ରେ। ତେବେ ଦୁଇ ଓଡ଼ିଆ ପ୍ରଜ୍ଞାନ ଓଝା ଏବଂ ଶିବସୁନ୍ଦର ଦାସଙ୍କ ପାଇଁ ଦଳରେ ରି ଏଣ୍ଟ୍ରି କରିଥିବା ଇଶାନ କିଷାନ ରଖିଛନ୍ତି ଭାରତ ସମେତ ତାଙ୍କୁ ସମର୍ଥନ କରିଥିବା ଚୟନକର୍ତ୍ତାଙ୍କ ସମ୍ମାନ। ତେଣୁ ସବୁଆଡ଼େ ଏବେ ଚର୍ଚ୍ଚା, ଦୁଇ ଓଡ଼ିଆ ପୁଅଙ୍କ ପାଇଁ ନିଜ କ୍ରିକେଟ କ୍ୟାରିୟର ଫେରି ପାଇଛନ୍ତି ଇଶାନ କିଷାନ। Bureau report, mobile news 24x7।